ଏପଟେ ଓହୋ ପକୋଡ଼ା। ହ୍ୟାଲୋ, ହାଇ, ନମସ୍ତେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଜାଦାର ବ୍ଲଗ୍। ତ ବ୍ଲଗ୍ରେ କ'ଣ ହେଉଛି ଆପଣ ଦେଖି ଚାଲନ୍ତୁ। ତ ମୁଁ ଏବେ ତଳକୁ ଯାଉଛି, ତଳେ ଯାଇ ଦେଖେ କ'ଣ କରୁଛନ୍ତି ଆମ ହିରୋଇନ୍, ଦେଖିବାର ଅଛି। ତ ମୁଁ ସକାଳୁ ଆପଣ ଦେଖିଥିବେ, ମୁଁ ମୋର କାମ ସାରିଲି, ଏବେ ଅଫିସିଆଲ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଉଛି ଅଫିସ୍। ତା ପୂର୍ବରୁ ଖାଇବା ପିଇବା କରିକି ଯିବି। ମୁଁ ଦେଖୁଛି କ'ଣ ସେ ବନେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା ତଳେ, କ'ଣ ସେ ଖାଇବା ପିଇବା ପ୍ରିପାରେସନ୍ କରୁଛନ୍ତି ଦେଖିବା। କ'ଣ ଚାଲିଛି ଦେଖିବା। ବାବାରେ, ପଳଉଛନ୍ତି, ଦେଖ ଦେଖ ପଳଉଛନ୍ତି ମ୍ୟାଡ଼ାମ ଆମର। ଏତେ ସୁନ୍ଦର ଖାଇବା ପିଇବା ବନା ହେଇଛି। ଓହୋ, ପୁରୀ ଏପଟେ, ଓହୋ ପକୋଡ଼ା, ମସ୍ତ ମସ୍ତ ଖାଇବା ବନା ହେଇଛି। ଦେଖନ୍ତୁ, ଇଏ ଆମ ବନେଇଛନ୍ତି ହିରୋଇନ୍। ଦେଖ ଦେଖ ଦେଖ।
ତମେ ଏମିତି ଲାଇଟ୍
ତ ଆମର ଅଲରେଡ଼ି ମ୍ୟାଡ଼ାମ ଆମର ସୁନ୍ଦର ସୁନ୍ଦର ରୋଷେଇ ଖାଇବା ବନେଇ ସାରିଲେଣି ଅଲରେଡ଼ି। ତ ମୁଁ ଏଠି ଆସ, ଆଡ଼େ ଆସ, ଆଡ଼େ ଆସ, କଥା ହେବା ଟିକେ।
ହଁ, ବନ୍ଦ କରିଦିଅ।
ହଁ, ତ ମୁଁ ଉପରେ ଥିଲି, ତଳକୁ ଆସିଲି। ଏବେ ଦେଖନ୍ତୁ ମ୍ୟାଡ଼ାମ ଆମର ଟିକେ ଟିକେ ଝାଳ ବାହାରିଲାଣି। ନା, ଝାଳ ବାହାରିନି।
ଏତେ ଓଭର ହବା ଦରକାର ନାହିଁ କିଛି। ଓଭର ମାନେ ବେଶୀ ଓଭର କରନି ହେଲା। ଯଦି ଖାଇବା ନ ବନେଇବି, ଖାଇବା ବନେଇଲୁନି, ଖାଇବା ବନେଇଲି ବି ତ।
ନା ନା ନା, ଅତି ବଢ଼ିଆ ସୁନ୍ଦର ଖାଇବା ବନାନ୍ତି, ଆପଣଙ୍କୁ ଦେଖେଇଥିଲି। ଠିକ୍ ଅଛି, ତ ଚାଲନ୍ତୁ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। କ'ଣ ଆସିଛି ଜଲ୍ଦି ଚାଲ, ମୁଁ ଅଫିସ୍ ଯିବି ଖାଇକି।
ଏ ମମିକୁ ପଚାରି, ମମି ମେଡିକାଲ ଯିବେ କଣ? ଦେହ ମୁଣ୍ଡ ଭଲ ହଉନି, ଧୁଆ ବସେଇ ଦେଇଛ।
ନା ନା, ମମି ଦେହ ଅଲରେଡ଼ି ଭଲ ହେଇଗଲାଣି।
ଭଲ ହେଇଗଲାଣି ନା ମମି କୁକୁରା।
ଖାଇବା ପିଇବା ଟିକେ ଖାଇ ପିଇକି ବାହାରିବା ନା। ସେ ସକାଳୁ ଉଠିକି ତାଙ୍କର ରୋଷେଇ ବସେଇ ବନେଇବାଟା ଭାରି କଷ୍ଟ ଜିନିଷ, ସତ କି ନାହିଁ? ତ ରୋଷେଇ ଯେଉଁମାନେ ବନାନ୍ତି ସେ ଜାଣିଥିବେ କେତେ କଷ୍ଟରେ ବନାନ୍ତି। ତ ସେ ସକାଳୁ ଉଠି ତାଙ୍କର ଖାଇବା ପିଇବା ପ୍ରିପାରେସନ୍ କରି କ'ଣ ଖାଇବା ଆସିବ ସେ ଖାଇଲେ ଦେଖି ଜଣା ପଡ଼ିବ। ଅପେକ୍ଷା କରନ୍ତୁ, କ'ଣ ନେଇକି ଆସନ୍ତୁ ଦେଖିବା। ଏଠି ମୋ ପୁଅ ଦେଖ, ଏଠି ରୁଟି ବେଲୁଛି। ହଁ, ବହୁତ ରୁଟି ବେଲୁଛି। ତମେ ଏଠି ରୁଟି ବେଲ। ହଁ, ତମେ ଏମିତି ରୁଟି ବେଲେ ଆମର 10 ରୁଟି ସାଙ୍ଗେ ସାଙ୍ଗେ ହେଇଯିବ। ତମେ ରୁଟି ବେଲ, ମୁଁ ଅଫିସ ନେଇଯିବି ଟି। କଣ କହୁଛ ସାହେବ? ଆଉ ରୁଟିଟା କ'ଣ ଛେଚୁଛ କ'ଣ? ବେଲୁନ? ହଁ, ବେଲ। ହଁ, ଇଏ କେମିତି ବେଲୁଛ? ବଢ଼ିଆ ରୁଟି ବେଲୁଛ। ହୁଁ। ତ ଏଇଟା ଆମ ତଳ ଘର, ସେଇଟା ଆମର ରୋଷେଇ ଘର। ଏଇଠି ବସି ମୁଁ ଖିଆପିଆ କରେ। ତ ଏବେ ମ୍ୟାଡ଼ାମ ଆମର ନେଇକି ଆସୁଛନ୍ତି ଖାଇବା, ମୁଁ ରେଡ଼ି ହେଇକି ବସିଛି। ଖାଇବା ଦେଖିକି ଲାଳ ବାହାରିଲାଣି ପାଟିରୁ, ହେଲେ ଆସିଲେ ଖାଇବି। ଜଲ୍ଦି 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 ଖାଇବା। ଓହୋ, ୱାଓ, ପୁରୀ ମୋର ସବୁଠୁ ଫେଭରେଟ୍। ଆଉ ମଟର ତରକାରୀ ତ ବନେଇବା କେତେ କଷ୍ଟ, ଯିଏ ବନେଇ ଜାଣିଛି କେତେ ସୁନ୍ଦର କି ଫୁଲିଛି, ଫୁଲକା ଫୁଲକା ପୁରୀ ହେଇଛି ପୁରା। ହଁ କି ନାଇଁ କୁହନ୍ତୁ? ପୁରୀଟା ମାନେ ସୁନ୍ଦର ସୁନ୍ଦର ଫୁଲିଛି।
ପୁରୀ ସବୁଦିନ ଫୁଲେନି କଣ?
ହଁ, ନିହାତି।
ପୁଣି କହୁଛ ଆଜି ଫୁଲିଛି, ମାନେ ଇନଡାଇରେକ୍ଟ ମାନେ।
ନା ନା, ସବୁବେଳେ ଭଲ କରନ୍ତି। ମୁଁ କହିବା ବର୍ତ୍ତମାନଟା ଯୋଉ ପୁରୀଟା ହେଇଛି, ସୁନ୍ଦର ପୁରୀଟା ହେଇଛି।
ଆଗରୁ କଣ ସୁନ୍ଦର ପୁରୀ ହେଇଥିଲା?
ଏଇଟା ମୋର ବହୁତ ପସନ୍ଦ। ତ ଆମ ମ୍ୟାଡ଼ାମ ବଢ଼ିଆ ବଢ଼ିଆ ଖାଇବା ବନେଇଛନ୍ତି। ଦେଖନ୍ତୁ, ସୁଜି, ତରକାରୀ, ଚିଙ୍ଗୁଡ଼ି ପକୋଡ଼ା।
ଲୁଣ।
ଲୁଣ ପାଖରେ ଅଛି, ଟେନସନ୍ ନାହିଁ। ଦେଖନ୍ତୁ, ସୁନ୍ଦର ଖାଇବା ବନେଇଛନ୍ତି।
ଜଲ୍ଦି ଜଲ୍ଦି ଖାଇକି। ହୁଁ। ଆଚ୍ଛା, ଇଏ ଅଛି ଯୋଉ ଇଏ ଲୁଣଟା, ବିଟ ଲୁଣ। ମୁଁ ଅଲଗା ଲୁଣ ପକେଇଦେଲି। ତମେ କୁଆଡ଼େ ଯାଉଛ? କହିଦେବି, ଆସ।
ଭଜା ଆସ, ଖାଇବ ଆସ।
ସେ ବନେଇଛ, କେମିତି ଲାଗେ ତମକୁ?
ବହୁତ ହାର୍ଡ ହେଇଯାଉଛି।
ଆଜ୍ଞା। ଦେଖ, ଯିଏ ବନେଇଛି ଚେକ୍ କର କେମିତି ବନେଇଛି।
ହାର୍ଡ ହେଇଯାଉଛି।
ଆଇଲୁନି।
ଆଜି ଫାର୍ଷ୍ଟ ଟାଇମ୍ ସେମିତି ଖୁଆଇଦେଲେ।
କହିଯାଉ।
ମିଛ ମିଛ।
ଆଉ।
ଏସବୁ କେବଳ ବ୍ଲଗ୍ ସେ କରୁଛନ୍ତି, ସ୍ତ୍ରୀ କେତେ ଭଲ ପାଉଛନ୍ତି ମୋତେ ଦେଖେଇବା ପାଇଁ। ମୁଁ ସତ କଥା କହିଦଉଛି, ଜମା କୁହନ୍ତିନି। ଖାଇବା କଥା ଦିନେ ପଚାରନ୍ତିନି, ଫୋନ ଅଫିସ ଗଲେ ଫୋନ କରିବେନି ମତେ କେବେ, କାଳେ ଧରା ପଡ଼ିଯିବେ ବୋଲି। ନମ୍ବର ବି ସେଭ୍ କରିନଥିବେ, ମୋବାଇଲ ନମ୍ବର ବି ସେଭ୍ ନଥିବ ମୋର।
ମୁଁ ଏମିତିଆ ସୁନ୍ଦରୀ ସ୍ତ୍ରୀ ମୁଁ କେବେ ନମ୍ବର ସେଭ୍ କରିବିନି।
ନା, ଥାଉ। ବେଶୀ ହାର୍ଡ, ବେଶୀ ହାର୍ଡ ହେଇଯାଉଛି, ଆଖିରୁ ଲୁହ ବାହାରି ପଡ଼ିବ।
ହୁଁ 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 ଦେଖନ୍ତୁ।
କଥାଟା ଶୁଣିଲି ମାନେ ତାଙ୍କର ଅଫିସ ଗଲେ ଦିନେ ପଚାରିବେନି କଣ ଖାଇছে କି ନାହିଁ ବି ପଚାରିବେନି। ମୋ କଥା ଛାଡ଼ନ୍ତୁ, ଛୁଆମାନଙ୍କ କଥା ପଚାରିବେନି ଇଏ କଥା।
ଖାଇଦିଅ।
ଜମା ଦେହକୁ ନିଅନ୍ତିନି ଏଇଟା କାହିଁ କହିଲେ ମିଛ ପ୍ରବଳ। ଖାଇବା ଯଦି ନ ହେଇଥିବ ଅଫିସ ଯିବା ପୂର୍ବରୁ ସେ ମତେ ଖାଇଦେବେ।
ନାଇଁ ନାଇଁ, ସେମିତି ନୁହଁ। ଇଏ ମାନେ ବନେଇଛନ୍ତି କଥା, ମୁଁ ଖାଇବା କିଛି ହେଇଥାଉ ନ ହେଇଥାଉ, ମୁଁ ମୋର ପଛରେ ନ ହେଇଛି ପଳେଇବି। ଦେହ ମୁଣ୍ଡ ଭଲ ନାହିଁ, କାହା କଥା କହିବି?
ଏଇଟା ବହୁତ ହେଇଯାଉନି ହାର୍ଡ?
ହୁଁ।
ପଚାରିଲେ କୋଉ ଦିନ ପଚାରୁଛନ୍ତି, ଅଫିସ ଗଲା ପରେ ଫୋନ କରିକି, ଆରେ ତମେ କଣ ଖାଇଲଣି? ଟିକେ ଦେହ ଖରାପ ଥିଲେ ପଳେଇଯିବ ଅଫିସ, ପାସରେ ପଚାରିବିନି। ଆଜି ବହୁତ ହାର୍ଡ, ବହୁତ ମାନେ କହିଦଉଛନ୍ତି, ମାନେ ବହୁତ ମାନେ ବ୍ଲଗ ପାଇଁ ମୋ ପାଇଁ ମାନେ ଖୁଆଇ ଦଉଛନ୍ତି, ମାନେ ସେଇଟା ମୋ ପାଇଁ ବହୁତ ବଡ କଥା।
ଇଗ୍ନୋର କରନ୍ତୁ।
ଆଉ ଦଉନ।
ଇଗ୍ନୋର କରନ୍ତୁ। ସେ ଯେମିତି କୁହେ କହିଦିଏ। ହଁ, ମାନୁଛି, ଫୋନ୍ ଫୋନ୍ ସବୁବେଳେ କରେନି।
ଖାଇବୁ?
ମୁଁ ସମୟ ତ
ଆକୁ ଫ୍ରିଜରେ
ଖାଇଦେବି, ମୁଁ ମଧ୍ୟ ପଳେଇଯାଏ। ହୁଁ, ଦେଖନ୍ତୁ ଆମ ହିରୋ।
ତରକାରୀ।
ହୁଁ, ତରକାରୀ ଆଣ।
ଆରେ ଦଉଛି ତରକାରୀ।
କାଇଁ, କଣ କରୁଛ ତମେ?
ଖାଉଛି।
କଣ ଖାଉଛ?
ପୁରୀ।
ପରିବା କଣ ଖାଉଛ?
କୋବି।
କୋବି ଚିପ୍ସ। ହୁଁ, ଆଉ କୋବି ପକୋଡ଼ା। ଏଟା କଣ?
ବ୍ରୋକଲି।
ବ୍ରୋକଲି।
ହୁଁ। କିଏ ବନେଇଛନ୍ତି?
ମାମା।
ହୁଁ।
ଖୁଆଇଦେ ବେଟା।
ନାଇଁ।
ବ୍ରୋକଲି ଭଲ ଅଛି ବେଟା।
ତ ଆମେ ଗାଡ଼ିକୁ ବସି ଖାଉଛୁ। ଖା, ତମେ ଖା।
ତରକାରୀ।
ନା ନା, ଆଉ ଗୋଟେ।
ଅଜା, ନିଅ ଖାଇବା। ନିଅ।
ସକାଳୁ ସକାଳୁ ଆପଣଙ୍କ ଘରେ କଣ ହେଇଛି ଲେଖିକି ଜଣାନ୍ତୁ। ଆମ ଘରେ ଯାହା ହେଇଛି ମୁଁ ଦେଖିଦେଲି। ଆପଣଙ୍କ ଘରେ ଆପଣଙ୍କ ମିସେସ୍ ମାନେ କଣ ବନେଇଛନ୍ତି?
ଆମ ଘରେ କଣ ହେଇଛି ମୁଁ କମେଣ୍ଟ କରିକି ଜଣେଇବି। ଧନ, ଭଲ ଲାଗୁଛି ବେଟା? ଆଉ ଦେବି କଣ?
ଖାଇବା ଗଲା ତ ମନେ ପଡ଼ିଲା ଖାଇବା କରିବାକୁ।
ମୁଁ ପାଣି ବୋତଲ।
ତମ ପାଇବାକୁ ଚାହୁଁଛ କହୁନ।
କିଛି କହିବାକୁ ଚାହୁଁନି। ଆଉ କଣ ଦେବି ବୋଲି ପଚାରୁଛି।
ନା ନା ନା, ମୋର ଏତେ ଟେଷ୍ଟି ଖାଇବା ତମେ ଖାଇଦିଅ।
ବହୁତ ପାଣି। ଚାଲ, ଦୟା ପାଣି ନିଅ।
ମାମା, ପାଣି ପିଇଲେ ତମେ ଯୋଉ ତମ ପେଟରେ ଯୋଉ ଅଛି ଛୁଆ, ତମ ପେଟରେ ଯୋଉ ଛୁଆ ଅଛି, ଏଇଠି କରିଦବ।
ଇନସଲ୍ଟ କରିଦବ। ନା ନା, ଆକ୍ଚୁଆଲି ସେ ଛୁଆଟା ଜାଣିନି କିଛି।
ଠିକ କଥା କହିଛି ସେ, କିଛି ଭୁଲ କଥା କହିନି।
ତ ଅଲରେଡି ଯେତେବେଳେ ଆମର କୁନି
କଣ ମୁଁ ଭୁଲ ବିଷୟରେ କିଛି କହିଦେଲ?
ଜନ୍ମ ହେଲା। ନା।
ସେଠି ପାଣି ରଖିଛି, ପିଇଦିଅ।
ଯେତେବେଳେ ଆମର ପୃଥିବୀ ଜନ୍ମ ହେଲା, ସେତେବେଳେ ମୁଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିସାରିଛି ଅଲରେଡ଼ି। ସେମିତି କିଛି ଆଉ ସମ୍ଭାବନା ନାହିଁ। ଆଉ ଛୋଟ ଛୁଆ ତ ଅଛି, ଆଉ ମନ ବୁଝିବା ପାଇଁ କଣ କହୁଛି, ଆପଣ ଶୁଣିବା କଥା। ଆଉ ଖାଇବା ସରିଲା, ମୁଁ ବାହାରିଲି ଅଫିସ। ଚାଲନ୍ତୁ ଯିବା, ଦେଖିବା କଣ ଅଛି। ଏତେ ସୁନ୍ଦର ଖାଇବା ବନେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଭବିଷ୍ୟତ ଯାହା କେମିତି ଅଛି ପଚାର ତାକୁ। ମେଡିକାଲ ଯିବେ କି?
ଅଫିସ ଆସିଗଲି, ତା ପାଇଁ ଆଣିଛି ହେଲା, ତ ଦେଖେଇବିନି ତ ବିଷୟ। ହାଇ ସାହେବ, ହଁ, ମୁଁ ଅଫିସରେ ଆସିଗଲି, ଖୁସି ହେଇଯାଉଛି ପୁରା। ନେ, ତମେ ଆଣିଛି। ଏଇ ଦେଖ, ଆଉ ଗୋଟେ ଶୋଇଛି। କିଏ କି କିଏ ବା? ଏଇ ଦେଖ, ଇଏ ହଉଛି ଇଏ ସାହେବ, ଇଏ ସୋମ। ଦେଖିଲା, ଖେଳୁଛ, ଖେଳୁଛ, ନିଅ। ଏଇଠି ନିଅ, ଖେଳ। ହଉ, ଠିକ୍ ଅଛି। ଆଜି ଦିନ ଯାକ ଯାହା ଯାହା ଘଟିଲା ମୁଁ ଆପଣଙ୍କୁ ଦେଖିଲି। ଆପଣଙ୍କୁ ଆପଣଙ୍କ ମତାମତକୁ ଭୁଲିବେନି, କେମିତି ଲାଗିଲା ଆଜିର ବ୍ଲଗ୍। ଏତିକି, ପୁଣି ଦେଖା ହବ ଆଉ ଗୋଟେ ମଜାଦାର ବ୍ଲଗ୍ ନେଇକି। Till then, bye bye.